Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ମାଛ ବିହନ ଭଜାର ରେସିପି ନେଇକି ଆସିଛି। ଥରେ ଏହିପରି ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ମାଛ ବିହନ ଭଜା ବନେଇବା ପାଇଁ ମୁଁ ଏଠି ପାଖାପାଖି 250 ଗ୍ରାମ ମାଛ ବିହନ ନେଇଛି, ଯାହାକୁ ମୁଁ ଭଲ ଭାବରେ ଧୋଇକି ହାତ ଦ୍ୱାରା ଚକଟି ନେଇଛି। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 4ରୁ 5ଟି ରସୁଣକୁ ଏମିତି ଛୋଟ ଛୋଟ କରି କାଟିଛି। 2ଟି କଞ୍ଚା ଲଙ୍କା ନେଇଛି ଆଉ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ମଧ୍ୟ ନେଇପାରିବେ। ଆଉ କିଛି ଧନିଆ ପତ୍ର ଦେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଲି। ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମାଛ ବିହନ ଭଜାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ ଅଣ୍ଡା ନେଲି। ଅଣ୍ଡା ଦେବା ଦ୍ୱାରା ମାଛ ବିହନ ଭଜା ବହୁତ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚିନ୍ତ ଆପଣ ଅଣ୍ଡା ଦେଇ ବନାନ୍ତୁ। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଚାଉଳର ଗୁଣ୍ଡ ନେଲି। ଗୋଟେ ବଡ଼ ଚାମଚ ବେସନ ନେଲି। ଏସବୁକୁ ଭଲ ଭାବରେ ଚାମଚ ଦ୍ୱାରା ଗୋଳେଇ ନେବା। ଭଲସେ ମିକ୍ସ କରିନେବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ତେଲଟି ଗରମ ହୋଇସାରିଲା ପରେ ଆମେ ଚାମଚରେ ଗୋଟେ ଗୋଟେ ସ୍ପୁନ୍ ନେଇକିରି ବରା ଆକାରରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମରେ ରଖିବେ। ପାଖାପାଖି 2ରୁ 3 ମିନିଟ୍ କୁକ୍ ହେଲା ପରେ ଚାମଚ ଦ୍ୱାରା ଆକୁ ଓଲଟେଇ ନେବା। ଆପଣ ଥରେ ଅଣ୍ଡା ଦେଇକିନା ଏମିତି ମାଛ ବିହନ ଭାଜନ୍ତୁ, ଏହା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏହିପରି ଭାବରେ ସବୁ ମାଛ ବିହନକୁ ଆମେ ଏମିତି ଚାମଚ ଦ୍ୱାରା ଓଲଟେଇ ନେବା। ଦୁଇ ସାଇଡ଼୍ କି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମାଛ ବିହନ ମୋର ଭଲ ଭାବରେ ଭାଜି ହୋଇସାରିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ମାଛ ବିହନକୁ ଭଲସେ ଭାଜି ନେବା। ଏ ମାଛ ବିହନକୁ ଆପଣ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇପାରିବେ, କିମ୍ବା ଆପଣ ଇଭିନିଂ ସ୍ନାକ୍ସରେ ସସ୍ ସହିତ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି। ଥରେ ନିଶ୍ଚିନ୍ତ ଭାବରେ ଅଣ୍ଡା ଦେଇକି ଆପଣ ଏ ମାଛ ବିହନ ଭଜା ବନାନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ।